ଭଗବାନଙ୍କ ପାଖରେ ଭୋଗ ହେଉଛି ଜିଅନ୍ତା କଙ୍କଡ଼ା। ଅଜବ ପରମ୍ପରା, ଅଜବ ରୀତିନୀତି। ଭଗବାନ ଶିବଙ୍କୁ ଅର୍ପଣ କରାଯାଉଛି ଜିଅନ୍ତା ଜୀବ। ଜିଅନ୍ତା ଜୀବ ଦେଇ କରାଯାଉଛି ମାନସିକ ପୂରଣ। ଦର୍ଶକ ବନ୍ଧୁ, କେବେ ଶୁଣିଛନ୍ତି କି ଏପରି ଅଜବ ପରମ୍ପରା, ଯେଉଁଠି ଭଗବାନ ଶିବଙ୍କ ଉପରେ ଚଢ଼ାଯାଏ ଜିଅନ୍ତା ଜୀବ? ସାଧାରଣତଃ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କ ପ୍ରିୟ ଫୁଲ ଫଳ ତାଙ୍କୁ ଅର୍ପଣ କରାଯାଏ। ଏହା ମଧ୍ୟ ମହାଦେବଙ୍କୁ ଖୁସି କରିବା ପାଇଁ ଅଭିଷେକ ମଧ୍ୟ କରାଯାଏ। ହେଲେ କେବେ ବି ଶୁଣି ନଥିବେ ଯେ ଭଗବାନ ଶିବ ଶଙ୍କରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଜିଅନ୍ତା ଜୀବ ଅର୍ପଣ କରାଯାଏ ବୋଲି। ତେବେ ଭାରତରେ ତ ଶିବ ଶଙ୍କରଙ୍କର ଏମିତି ହଜାର ହଜାର ମନ୍ଦିର ରହିଛି, କିନ୍ତୁ ତାହା ମଧ୍ୟରୁ କିଛି ମନ୍ଦିର ରହିଛି ଯାହାର ବିଶେଷତା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସବୁ ସ୍ଥାନରେ ପ୍ରଭୁଙ୍କ ନିମିତ୍ତ ଭିନ୍ନ ଭିନ୍ନ ପ୍ରକାରର ଫୁଲ ଫଳ ଅର୍ପଣ କରାଯାଏ। ତେବେ କିନ୍ତୁ ଏମିତି କିଛି ଜିନିଷ ସମ୍ପର୍କରେ ଆମେ ଆଜି କହିବୁ, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସୂଚନା ଅନୁସାରେ ମହାରାଷ୍ଟ୍ରର ଏମିତି ଏକ ଶିବ ମନ୍ଦିର ରହିଛି, ଯେଉଁଠି ଭଗବାନଙ୍କ ଉପରେ ଜିଅନ୍ତା କଙ୍କଡ଼ା ଚଢ଼ାଯାଏ। ଜିଅନ୍ତା କଙ୍କଡ଼ା ଭଗବାନଙ୍କୁ ଲାଗି କରାଯାଏ। ଶୁଣିକି ଆପଣ ଆଶ୍ଚର୍ଯ୍ୟ ହୋଇଗଲେ ନା? ହଁ ଦର୍ଶକ ବନ୍ଧୁ, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ। ଏମିତି ଅନ୍ୟ କେଉଁଠି ଦେଖିବା ସମ୍ଭବ ନୁହେଁ। ତେବେ ଗୁଜୁରାଟର ସୁରତ ଜିଲ୍ଲାରେ ଥିବା ରାମନାଥ ଶିବଘେଲା ମନ୍ଦିର, ଏହି ମନ୍ଦିରରେ ଭକ୍ତମାନେ ପୂଜା କରିବା ପରେ ଭଗବାନଙ୍କ ଉପରେ ଜିଅନ୍ତା କଙ୍କଡ଼ା ଚଢ଼ାନ୍ତି। ଆଉ ପୂଜା ଶେଷ ହେବା ପରେ ଅନୁଷ୍ଠାନ ଦ୍ୱାରା ସମସ୍ତ କଙ୍କଡ଼ାକୁ ତାପି ନଦୀରେ ଛଡ଼ାଯାଏ। ତେବେ ଏହା କରିବା ପଛରେ ମଧ୍ୟ ଲୋକମାନଙ୍କର ଏକ ଗଭୀର ବିଶ୍ୱାସ ଲୁଚି ରହିଛି। ଏଠାକୁ ଆସୁଥିବା ଶ୍ରଦ୍ଧାଳୁଙ୍କ କହିବା ଅନୁସାରେ ଏଠାରେ ଯଦି କଙ୍କଡ଼ା ଲାଗି କରାଯାଏ ବା ଭଗବାନଙ୍କ ଉପରେ କଙ୍କଡ଼ା ଚଢ଼ାଯାଏ, ତେବେ କାନ ଜନିତ ସମସ୍ୟା ଦୂର ହୋଇଥାଏ। ଅର୍ଥାତ୍ କଙ୍କଡ଼ା ଲାଗି କରାଯିବା ଦ୍ୱାରା ଶ୍ରବଣ ଜନିତ ସମସ୍ୟା ବା କାନର ସମସ୍ତ ରୋଗ ଦୂର ହୋଇଯାଏ। ତେବେ ଏହି ପୂଜା ବର୍ଷକ 12 ମାସ ହୋଇନଥାଏ, କେବଳ ଗୋଟିଏ ଥର ହିଁ ହୋଇଥାଏ। ଆଉ ଏମିତି କରିବା ଦ୍ୱାରା ପିଲାଙ୍କ କାନରେ ହେଉଥିବା ଯନ୍ତ୍ରଣା କିମ୍ବା କାନ ଜନିତ ସବୁ ସମସ୍ୟା ଦୂର ହୋଇଯାଏ। ତେଣୁ ସେଥିପାଇଁ ଭଗବାନ ଶିବଶଙ୍କରଙ୍କ ଉପରେ କଙ୍କଡ଼ା ଲାଗି କରାଯିବାର ପରମ୍ପରା କାହିଁ କେଉଁ ଦିନଠାରୁ ରହିଆସିଛି। ଦର୍ଶକ ବନ୍ଧୁ, ଆମ ଦେଶ ଭାରତ ହେଉଛି ଏକ ବୈଚିତ୍ର୍ୟମୟ ଦେଶ। ଏଠାରେ ଯେତେ ରାଜ୍ୟ ସେତେ ସେତେ ପରମ୍ପରା। ତେଣୁ ଆଶା କରୁଛୁ ଏ ଆଶ୍ଚର୍ଯ୍ୟଜନକ ପରମ୍ପରାଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। Bureau report, G7 Odia.